ଜଳେଶ୍ୱର ବ୍ଲକ ରାଇବଣିଆ ଥାନା କଳମା ପଞ୍ଚାୟତ ଖୁଣ୍ଟା ଗ୍ରାମରେ ହାତୀ ଆକ୍ରମଣରେ ଜଣେ ମୃତ। କୁଚବଣିଆ ଓ ପ୍ରସାଦ ଷୋଳ ଗାଁର ଦୁଇ ଜଣ ଗୁରୁତର, ଜଣେ ମହିଳା ଥିବା ସୂଚନା। ସୂଚନା ଅନୁସାରେ ଖୁଣ୍ଟା ଗ୍ରାମର ଦେବେନ୍ଦ୍ର ଗିରି ଆଜି ସକାଳ ସମୟରେ ନିଜ ପରିବା ବାଡ଼ିକୁ ପରିବା ତୋଳିବା ପାଇଁ ଯାଇଥିଲେ। କିନ୍ତୁ ଘରକୁ ଫେରିବାରେ ବିଳମ୍ବ ହେବାରୁ ପରିବାର ପକ୍ଷରୁ ବାଡ଼ିକୁ ଯାଇ ଦେଖିଲା ବେଳକୁ ହାତୀ କଚାଡ଼ି ମାରି ଦେଇଥିବା ଦେଖିବାକୁ ପାଇଥିଲେ। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ହାତୀଗଡ଼ ଡାକ୍ତରଖାନା ନେଇଯାଇଥିଲେ। ହେଲେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ପରେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା ଏବଂ ଆହତ ହୋଇଥିବା ମହିଳା ଜଣଙ୍କ ଘର ରାସଗୋବିନ୍ଦପୁର ଥାନା ବଧିମୁହଁ ଗ୍ରାମର ଗୁରୁବାରୀ ଟୁଡୁ। କଳମା ପଞ୍ଚାୟତ କୁଚବଣିଆ ଗ୍ରାମର ବାଇନ ହାଁସଦାଙ୍କ ଘରୁ ବୁଲି ଆସିଥିବା ବେଳେ ସକାଳ 7ଟା ସମୟରେ ବଣକୁ ଶୌଚ ହେବା ପାଇଁ ଯାଇଥିଲେ। ପ୍ରବଳ କୁହୁଡ଼ି ଯୋଗୁଁ ଜଙ୍ଗଲ ଭିତରେ ହାତୀ ଥିବା ଜାଣିପାରିନଥିଲେ। ତେବେ ହାତୀ ଗୁରୁବାରୀକୁ କଚାଡ଼ି ଦେଇଥିବା ବେଳେ ଅନ୍ୟ ଜଣେ ହେଲେ ପ୍ରସାଦ ଷୋଳ ଗାଁର ସମରାୟ ଟୁଡୁ, ତାଙ୍କୁ ମଧ୍ୟ କଚାଡ଼ି ଦେଇଥିଲା ଶିମିଳିପାଳର ଗୋଠଛଡ଼ା ଦନ୍ତା ହାତୀ। ତେବେ ସ୍ଥାନୀୟ ଲୋକଙ୍କ ସହାୟତା କ୍ରମେ ଉଭୟ ଗୁରୁତର ଦୁଇ ଜଣଙ୍କୁ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରେ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଘଟଣାସ୍ଥଳରେ ବନ ବିଭାଗ ଓ ରାଇବଣିଆ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ କଳମାର ସରପଞ୍ଚ ସୁବିନିତା ଦତ୍ତ ମୃତକ ପରିବାରକୁ କ୍ଷତି ଯୋଗାଇ ଦେବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଏବଂ ରାଇବଣିଆ ବନ ବିଭାଗ ତାର କାମ ଠିକ୍ ଢଙ୍ଗରେ କରୁ ବୋଲି ଚେତାବନୀ ଦେଇଛନ୍ତି। ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।